ଜୟ Jagannath ସାଙ୍ଗମାନେ, ମୁଁ Rinki ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ Shri ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି start କରିବା। Blog ନୁହଁ ସାଙ୍ଗମାନେ, ସିଲେଇ blog ଅଛି। ତ ସିଲେଇ ବ୍ଲଗ୍ରେ ଆଜି ମୁଁ ଆପଣମାନଙ୍କୁ ଗୋଟେ ଯେଉଁ ଜାଣିଛନ୍ତି କି କୁହାଯାଏ, ସେଇଟା ହେଉଛି ପେଚୱାର୍କ କାମ ହେଲା। ପେଚୱାର୍କ ଡିଜାଇନରେ ଗୋଟେ ବ୍ଲାଉଜ ମୁଁ ଏବେ trendingରେ ଚାଲିଛି ସେଇଟା ହେଉଛି ମୁଁ ଗୋଟେ ବ୍ଲାଉଜର ଡିଜାଇନ୍ କରିଥିଲି, ଯିଏକି ଆପଣମାନଙ୍କ ସହିତ share କରିଥିଲି। But ସାଙ୍ଗମାନେ, ସେଇଟା ମୁଁ first time ଯେହେତୁ କରିଥିଲି, ତ ସେଥିପାଇଁ ସେଇଟା ହେଉଛି ମୁଁ video କରିନଥିଲି। But ବହୁତ ଜଣ ଦିଦିମାନେ କହିଲେ କି ସେଇଟାର ଦିଅନ୍ତୁ cutting ଆଉ stitching video, but ମୁଁ ଦେଇପାରିନଥିଲି। କିନ୍ତୁ ମୁଁ ହାତର ଡିଜାଇନ୍ ଗୋଟେ ଆଜି ନେଇକି ଆସିଛି। ସେ ହାତର ଡିଜାଇନଟା ଆପଣମାନଙ୍କୁ କେମିତି କ'ଣ ଲାଗିବ କହିପାରିବିନି, but ଏଇଟା simple ହେଇଛି, ହେଲେ trendingରେ ଯାଇପାରିବ ଆପଣମାନେ ଚାହିଁଲେ। ତ କେମିତି କ'ଣ ବନେଇଛି ଜାଣିବା ପାଇଁ ଚାହୁଁଛନ୍ତି କି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ continue କରନ୍ତୁ। Channel ନୂଆ ଥିଲେ subscribe କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା bail ଆଇକନ୍କୁ press କରିଦେବେ। ଚାଲନ୍ତୁ, ସେଇ ଯେଉଁ ହାତର ଡିଜାଇନଟା କେମିତି କ'ଣ ବନେଇଛି ମୁଁ ତ ଦେଖିବା। ବହୁତ ସହଜ, ବହୁତ ସହଜ, ଆପଣମାନେ କରିପାରିବେ, ତିଆରି କରିପାରିବେ ଏ video ଦେଖିଲେ। ଆଉ ତା ସହିତ ଆପଣମାନେ ନିଜେ ତିଆରି କରିକି ବି ପିନ୍ଧିପାରିବେ, ଅନ୍ୟମାନଙ୍କୁ ତିଆରି କରିକି ଦେଇ ବି ପାରିବେ, ବି କିଛି income କରିପାରିବେ, ବୁଝିଲେ? ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଟିକେ start କରିବା।
ଭଲ ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ମୋତେ comment କରି ନିଶ୍ଚିତ ଭାବେ କହିବେ। ଆଉ ଏମିତି ହାତର ଡିଜାଇନ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ, ମୋତେ ନିଶ୍ଚିତ comment କରି କହିବେ। ତ ଚାଲ, ଆଜି ଭିଡ଼ିଓଟାକୁ ଏଇଠି ମୁଁ ଶେଷ କରୁଛି। ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, Tata.